କଲବଲ କରୁଛି ପ୍ରବଳ ଜାଡ଼, ଶୀତରେ ଦେହ ଥରି ଉଠୁଛି। ଗତକାଲି ତାପମାତ୍ରା 2ରୁ 3 ଡିଗ୍ରୀ କମିବା ନେଇ ପାଣିପାଗ ବିଭାଗ ଆକଳନ କରିଥିଲା। ସେହିଭଳି ଅଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ନେଇକି ମଧ୍ୟ ଆକଳନ କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କଳାହାଣ୍ଡି ଏବଂ ନୟାଗଡ଼ରେ ଅଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ତେବେ ଆଗାମୀ 4 ଦିନ ତାପମାତ୍ରାରେ ବେଶୀ ପରିବର୍ତ୍ତନ ହେବନି ବୋଲି ପାଣିପାଗ ବିଭାଗ କହିଛି। ଡିସେମ୍ବରରେ ଦୁଇଟି ପର୍ଯ୍ୟାୟରେ 10 ଦିନ ରାଜ୍ୟରେ ଶୀତ ଅନୁଭୂତ ହୋଇଥିଲା। ଏ ହେଉଛି ରାଜ୍ୟରେ ଶୀତର ପ୍ରକୋପ। କୁହୁଡ଼ି ବଢ଼ୁଛି, ତା ସହିତ ଦୃଶ୍ୟମାନ ଦୂରତା ମଧ୍ୟ କମୁଛି, ତାପମାତ୍ରା ଖସୁଛି, ପ୍ରବଳ ଜାଡ଼ ଲୋକଙ୍କୁ କଲବଲ କରୁଛି। ଏ ସମ୍ପର୍କିତ ସୂଚନା ରହିଛି। ଲୋକମାନେ ବିଭିନ୍ନ ସ୍ଥାନରେ ନିଆଁ ପେଇଁ ହେଉଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସକାଳର ସୂର୍ଯ୍ୟ କିରଣ ଲୋକ ଦେଖିବା ବିଳମ୍ବ ହେଉଛି ସାମାନ୍ୟ ଭାବରେ, ଯେହେତୁ କୁହୁଡ଼ିର ଚାଦର ଘୋଡ଼େଇ ହେଇକି ରହିଛି ଭିନ୍ନ ଭିନ୍ନ ଜାଗାରେ। ଏ ସମ୍ପର୍କିତ ଚିତ୍ର ସାମ୍ନାକୁ ଆସୁଛି। ଆମ ସହିତ କାଳିଚରଣ ରଞ୍ଜିତ ଯୋଡ଼ି ହେଉଛନ୍ତି। କାଳିଚରଣ, ଆଜି ପ୍ରବଳ କୁହୁଡ଼ି ଅନୁଭୂତ ହେଇଥିବା ନେଇ ବିଭିନ୍ନ ଜାଗାରୁ ରିପୋର୍ଟ ମଧ୍ୟ ଆସୁଛି। କ'ଣ ଚିତ୍ର ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ ଅବିନାଶ, ଆମେ ବର୍ତ୍ତମାନ କଟକରେ ରହିଛୁ। କଟକରେ ମଧ୍ୟ ଆଜି ପ୍ରବଳ ଶୀତ ସହିତ କୁହୁଡ଼ି ଅନୁଭୂତ ହୋଇଛି। ଯଦି ଦେଖିବା ତେବେ ଗତକାଲି ନୂଆବର୍ଷ ଯାଇଥିଲା। ନୂଆବର୍ଷ ପରେ ରାଜ୍ୟବାସୀ ଅଧିକ ଶୀତ ରାଜ୍ୟବାସୀଙ୍କୁ ଅନୁଭୂତ ହେଉଛି। କଟକ ଜିଲ୍ଲାରେ ମଧ୍ୟ ସମାନ ପରିସ୍ଥିତି। ସକାଳେ ଯଦି କହିବା, ବର୍ତ୍ତମାନ 13 ଡିଗ୍ରୀ ତଳେ ତାପମାତ୍ରା ରହିଛି। ତେଣୁ ବର୍ତ୍ତମାନ ଏ ଶୀତୁଆ ସକାଳରେ ଲୋକମାନେ ମଧ୍ୟ ମଜା ନେଉଛନ୍ତି। ଆମେ ସିଧାସଳଖ ଚାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନିଆଁ ପୋଉଛନ୍ତି, ସିନିୟର ସିଟିଜେନ ମାନେ ବସିଛନ୍ତି, ଏ ଚାହା ଖଟିରେ ବସିଛନ୍ତି। ଚାହା ଖଟିରେ ବସିବା ସହିତ ଚାହା ମଧ୍ୟ ସେପଟେ ଚାହା ଖଟିରେ ବସି ଚାହା ପିଉଛନ୍ତି, ଏପଟେ ନିଆଁ ପୋଉଛନ୍ତି। ଅର୍ଥାତ୍ ଗୋଟିଏ କଥା କହିପାରିବା ଯେ କି କୋଉଠି ନା କୋଉଠି ଶୀତୁଆ ସକାଳର ବେଶ ମଜା ନେଉଛନ୍ତି। ଆମେ ଅଧିକ ଆଲୋଚନା କରିବା। ନୂଆ ବର୍ଷ ଗଲା ଗତକାଲି, ଆଜି ନୂଆ ବର୍ଷ ପରେ ରାଜ୍ୟରେ ଶୀତ ଅଧିକ ଅନୁଭୂତ ହେଉଛନ୍ତି। ଆପଣ ସମସ୍ତେ ଏକତ୍ରିତ ହୋଇ ୟାର ମଜା ନେଉଛନ୍ତି, କ'ଣ କହିବେ?
ନାଇଁ, ପୂର୍ବ ଅପେକ୍ଷା କାଲିଠୁ ଶୀତ ଅଧିକା ପଡ଼ିଲା, କିନ୍ତୁ ବହୁତ ଭଲ ଲାଗୁଛି। ଆପଣ ମଧ୍ୟ ଟିକେ ଚା ପିଇଲେ ଶୀତଟାକୁ କମିବ।
ଯେତେବେଳେ ଶୀତୁଆ ସକାଳ ଯଦି ଦେଖିବା, ତେବେ ଶୀତୁଆ ସକାଳର ହୁଏତ ଏ ଚାହାର ମଜା କିଛି ନିଆରା ଥାଏ ଆପଣମାନଙ୍କ ପାଇଁ।
ହଁ, ନିଶ୍ଚୟ। ଏଇ ଚା ଯଦି ନ ପିଇବା, ଏ ଆମେ ବୁଢ଼ା ଲୋକମାନେ ଥରହର ହବୁ। ଏ ନିଆଁ ଆମକୁ ବହୁତ ସାହାଯ୍ୟ କରୁଛି, ଏହା କହିବି। ଆଉ କ'ଣଟା କହିବି?
ଯେତେବେଳେ ସିନିୟର ସିଟିଜେନ ଆପଣମାନେ ଏକତ୍ରିତ ହୁଅନ୍ତି, ଏ ଚାହା ଖଟିରେ ବିଭିନ୍ନ ପ୍ରକାର କଥା ଆଲୋଚନା ହେଇଥାଏ। ଆଜି ଏମିତି ସବୁ କ'ଣ କଥା ଆଲୋଚନା ହେଲାଣି ଏପର୍ଯ୍ୟନ୍ତ?
ଆମେ ଯେଉଁ ସିନିୟର ସିଟିଜେନ ମାନେ ବସୁଛୁ, ଆମର ବିଭିନ୍ନ ଏକ୍ସପିରିଏନ୍ସ ସବୁ ଆମେ ଯେଉଁ ସବୁ ଡିସ୍କସନ୍ କରୁଛୁ, ସେ ଡିସ୍କସନ୍ରୁ ଆମକୁ କିଛି ଆନନ୍ଦ ମିଳୁଛି। ଆଉ ଭବିଷ୍ୟତ ପିଢ଼ି ପାଇଁ ବୁଝିଲେ ଆମେ କିଛି
ଶୀତର ମଧ୍ୟ ମଜା ନେଉଛନ୍ତି।
ଶୀତର ମଧ୍ୟ ମଜା ନେଉଛୁ।
ତେବେ ଗୋଟିଏ କଥା କହିପାରିବା ଯେ କି ପୂର୍ବ ବର୍ଷ କିମ୍ବା ଆପଣଙ୍କ ବୟସ ଯେତେବେଳେ ଯୁବକ ଅବସ୍ଥାରେ ଆପଣମାନେ ଥିଲେ, ସେ ସମୟରେ ଯେମିତି ଶୀତ ଅନୁଭୂତ ହୋଇଥିଲା, ହୁଏତ ବର୍ତ୍ତମାନ ସେମିତି ଶୀତ ଅନୁଭୂତ ହେଉନାହିଁ। ଜଳବାୟୁର ବହୁତ ପରିବର୍ତ୍ତନ ଆସୁଛି ବର୍ତ୍ତମାନ।
ହଁ, ଦେଖିବାକୁ ଗଲେ ଜଳବାୟୁର ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରକାର ଆମର ଲାଇଫଷ୍ଟାଇଲ୍ ତାର ବି ପରିବର୍ତ୍ତନ ଚାଲିଛି। ଯେହେତୁ ବର୍ତ୍ତମାନ ଡିଜିଟାଲି ସବୁ ଯୁଗର ପରିବର୍ତ୍ତନ ଚାଲିଛି, ସେଇ ଅନୁପାତରେ ଲୋକଙ୍କୁ ତାଳ ଦେଇକି ଯିବାକୁ ପଡ଼ୁଛି।
ସକାଳେ ସକାଳେ ଚାହାର ମଜା ନେଉଛନ୍ତି।
ସକାଳେ ସକାଳେ ଯେଉଁ ଏଇ ଯେଉଁ ଶୀତୁଆ ପାଗରେ ଆମେ ଟିକେ ଚା ନେଲେ ଶରୀର ଟିକେ ତାଜା ଉଠୁଛି।
ସକାଳେ ଉଠୁଛନ୍ତି କେତେବେଳେ?
ସକାଳ 4, 4:30।
ସକାଳେ 4, 4:30 ଆପଣ ଉଠୁଛନ୍ତି, କିନ୍ତୁ ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ଗୋଟେ ସବୁଠାରୁ ବଡ଼ ସମସ୍ୟା ହେଉଛି ଏଇ ଶୀତରେ ଯେତେବେଳେ ଆପଣମାନେ ସେତେବେଳେ ପ୍ରବଳ ଶୀତରେ ମଧ୍ୟ ଯେଉଁଭଳି ଭାବରେ ସକାଳେ ଉଠୁଥିଲେ, କିନ୍ତୁ ବର୍ତ୍ତମାନ ଯୁବପିଢ଼ିମାନେ ସକାଳେ ଉଠି ପାରୁନାହାନ୍ତି। ସେମାନଙ୍କ ପାଇଁ କ'ଣ କହିବେ?
ସେମାନେ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ସେମାନେ ଏତେ ଆଉ କାର୍ଯ୍ୟକ୍ଷମ ବା ଏତେ ଶୀଘ୍ର ସେମାନଙ୍କର ଇଏ ନାହିଁ, କାହିଁକିନା ସେମାନେ ସବୁବେଳେ ବିଭିନ୍ନ କର୍ମ ନିଯୁକ୍ତିରେ ରହି ଏବଂ ଆଉ ଏ ଯେଉଁ ସକାଳ ବା ଶାରୀରିକର ଯେଉଁ ଚର୍ଯ୍ୟା ତାହା ସେମାନେ ପାଳନ କରିପାରୁନାହାନ୍ତି।
ସକାଳ ଶୀତୁଆ ସକାଳର ମଜା କିଛି ଅଲଗା ଥାଏ।
ନିଶ୍ଚିତ, ଶୀତୁଆ ସକାଳର ମଜା ବହୁତ ଆନନ୍ଦଦାୟକ ଏବଂ ବହୁତ ମଜାଦାୟକ।
ଓକେ, ଏ ପ୍ରତିକ୍ରିୟା ଶୁଣୁଥିଲେ।
ଆମର ଯେଉଁ ସକାଳୁ ଆମେ ଏଠି ବସୁଛୁ, ଆମର ଏଥିରେ ବହୁତ ଚିନ୍ତା କମିଯାଏ।
କ'ଣ ସବୁ ଚିନ୍ତା କମିଯାଏ? କ'ଣ ସବୁ ଏଇ ସକାଳେ ଯେତେବେଳେ
ଆମେ ଏଠି ଆସିକିରି ବସୁ, ଚା ପିଉ, ଖଟି କରୁ, ଆମର ଯେଉଁ ମସ୍ତିଷ୍କ ଭିତରେ ଯେଉଁ ପ୍ରେସର ଥାଏ ଯେ ଆଜି କ'ଣ କରିବି କ'ଣ ନାହିଁ, 2 ଘଣ୍ଟା ଆମର ସମୟ ପାର ହେଇଯାଏ।
ଆପଣ ମଧ୍ୟ ଚାହାର ମଜା ନେଉଛନ୍ତି?
ବଢ଼ିଆ ମଜା ନେଉଛୁ, ନିଆଁ ଜାଳିକି ବସିଛୁ ଆଉ କ'ଣ।
କେତେ ସମୟ ଏଠି ବସନ୍ତି?
ଆମେ ପ୍ରାୟ 2 ଘଣ୍ଟା, 7ଟା 8:30 ଯାଏଁ ବସୁ, 8ଟା ଯାଏଁ ବସିକି ଯାଉ। ଆଉ
ରାଜ୍ୟ ରାଜନୀତି ପାଖରୁ ଆରମ୍ଭ କରି ଦୁଃଖ ସୁଖ ସବୁ କିଛି
ସବୁ କିଛି ଆଲୋଚନା, ସବୁ ଭେରାଇଟି ଲୋକ ଅଛନ୍ତି, ସବୁ କଥା ଚାଲେ। ଆଉ
ଆପଣ ପେପର ପଢୁଛନ୍ତି, ଚାହା ପିଉଛନ୍ତି ଶୀତୁଆ ସକାଳରେ,
ତାର ମଜା ଆମେ ନେଉଛୁ ଆଉ ଏଇ ଶୀତରେ। ଆଉ
ଆପଣ ହୁଏତ କହିପାରିବା ଯେ କି ଆପଣ ଯେମିତି ଶୀତର ମଜା ନେଉଛନ୍ତି, ଯଦି ଦେଖିବା ତେବେ ରାଜ୍ୟରେ ମଧ୍ୟ ଧୀରେ ଧୀରେ କୁହୁଡ଼ି ବଢ଼ିବାରେ ଲାଗିଛି। କୁହୁଡ଼ି ଆଜି ସକାଳେ ଅଧିକ ଦେଖିବା ପାଇଁ ମିଳିଛି।
ବହୁତ କୁହୁଡ଼ି ଆଜି ମ୍ୟାକ୍ସିମମ୍ କୁହୁଡ଼ି ମାନେ ହେଇଥିଲା। ଆଉ କ'ଣ ଅଧିକା କହିବି, ଏ ତ ଆମେ
କୁହୁଡ଼ି ଅନୁଭୂତ ହେଉଛି ଆଜି କଟକରେ ମଧ୍ୟ କୁହୁଡ଼ି ଦେଖିବା ପାଇଁ ମିଳିଛି।
ପ୍ରବଳ କୁହୁଡ଼ି ଆଜି ହେଇଛି। ଆମେ ରାତି 4ଟାରେ ଉଠୁ, ଦେଖିଲୁ ବହୁତ ପ୍ରବଳ କୁହୁଡ଼ି ଆଜି। ଆମେ ଯାଇକି ସେଠି ମର୍ଣ୍ଣିଂ ୱାକ୍ କରି ଏଠି ତାପରେ ଫେରୁ, 6ଟା ବେଳକୁ ଫେରୁ।
କୁହୁଡ଼ି ହେଇଥିଲା, ଯାତାୟାତରେ କେତେ ଅସୁବିଧା ସମ୍ମୁଖୀନ ହେଉଥିଲେ?
ଆମ ବହୁତ ଯାତାୟାତରେ ଅସୁବିଧା ହେଇଥିଲା, ତେଣୁ ସେଠି ସତର୍କ ରହି ଯିବା ଆସିବା ପାଇଁ ପଡ଼ିଲା।
ଯେତେବେଳେ କୁହୁଡ଼ି ଅଧିକ ହେଉଛି, ଶୀତ ହେଉଛି, ଆପଣମାନେ ବସି ଚାହାର ମଜା ନେଉଛନ୍ତି, କ'ଣ କହିବେ?
ଇଏ ଗୋଟେ ଅଲଗା, ଏଇଟା
ଠିକ ଅଛି କାଳିଚରଣ, ଆମେ ଦେଖୁଛୁ ସେଠି ବରିଷ୍ଠ ନାଗରିକ ମାନେ ଗାଁରୁ ଗ୍ଲୋବର ଚର୍ଚ୍ଚା କରୁଛନ୍ତି, କିଛି ଗଠନମୂଳକ ଚର୍ଚ୍ଚା, କିଛି ପାରିବାରିକ ସାମାଜିକ ସମ୍ପର୍କରେ ମଧ୍ୟ ଅଧିକ କଥା ହେଉଛନ୍ତି।